ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବହୁତ ଭଲରେ ଅଛୁ। ମୁଁ ଆସିଥିଲି କ'ଣ, ମୁଁ ଆସିଥିଲି ଅଙ୍ଗନବାଡ଼ି, ମୋ ଝିଅକୁ ନେଇକି ଯାଉଛି ବର୍ତ୍ତମାନ। ଆପଣମାନେ ଭାବୁଥିବେ ସବୁବେଳେ ଅଙ୍ଗନବାଡ଼ି କେମିତି ଆସୁଛି। ମୋ ଝିଅ ରହୁନି ଏକୁଟିଆ, ସେଥିପାଇଁ ତାକୁ ଖାଲି ନେଉଛି ଆଣୁଛି, ନେଉଛି ଆଣୁଛି। ଆଉ ଆଜି ସିଏ ନୂଆ ଜୋତା, ନୂଆ ସ୍ୱେଟର୍ ପାଇଛି, ତ ତାର ବହୁତ ଖୁସି ଅଛି ନା ଜସ୍ମିନ୍? କାଣା ଗଲୁ ରେ ଜସ୍ମିନ୍? ହ୍ୟାଲୋ ମାମା, ଲୁଚି ଯାଉଛି ଜସ୍ମିନ୍। ତୋର ନୂଆ ଜୋତା ଟିକେ ଦେଖେଇଦେ ମାମା। ଜସ୍ମିନ୍, ତୋର ନୂଆ ସ୍ୱେଟର, ନୂଆ ଜୋତା ଟିକେ ଦେଖା। ହ୍ୟାଲୋ, ସିଆଡ଼େ ଯା ନେଇ, ଜଙ୍ଗଲ ଭିତରେ କି କରୁଛୁ ଯାଉଛୁ? ଆ ପଡ଼ି ପଡ଼ି। ହ୍ୟାଲୋ ମାମା, ଜଙ୍ଗଲ ଭିତରକୁ ଯା ନାଇଁ, ପଡ଼େ ବାଘ ଅଛି, ବାଘ। ତ ନୂଆ ଜୋତା ଦେଖେଇଦେ, ନୂଆ ସ୍ୱେଟର। ହ୍ୟାଲୋ, ନୂଆ ଜୋତା, ନୂଆ ସ୍ୱେଟର ଦେଖା ଜସ୍ମିନ୍। ହଁ, ସେ ଆଗରେ ଆଗରେ ପାରେ ପାରେ। ଖାଲି ଜଙ୍ଗଲ ରାସ୍ତା, ଖାଲି ଗଛ ସବୁଆଡ଼େ। ଟିକେ ଏକୁଟିଆ ଛୁଆମାନେ ସ୍କୁଲ ଆସିବା ପାଇଁ ବି ଡରିଗଲା, ସେଇଥିପାଇଁ ବି ନେଇକି ଆସିବା ପାଇଁ ପଡ଼ୁଛି। ଆଉ ଥରେ ପୁଣି ଆସିକି ତ କ'ଣ ଜଗିକି ରହିବା ପାଇଁ ପଡ଼ୁଛି ହେଲା, କେତେବେଳେ ଛୁଟି ହେବ, ତାପରେ ଛୁଆକୁ ନେଇକି ଯିବ। ମୋତେ ଭୋକରେ 12 ବାଜିଗଲା ଅବସ୍ଥା, 12 କ'ଣ 13 ହେଇଗଲାଣି ଭୋକରେ ହେଲା। ଜସ୍ମିନ୍, ମୋ ଝିଅ ଖାଇଦେଲା ଅଣ୍ଡା ଭାତ ଏକୁଟିଆ, ଦେଲା ମୋତେ ଦେଲାନି। ଏ ମା, ମୋତେ ଅଣ୍ଡା ଭାତ ଦେଲୁନି ଯେଲୋ। ଜସ୍ମିନ୍ ରହ ତ, ମୋ ଝିଅ ଆଗରେ ଆଗରେ ଟୁଙ୍ଗ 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 ପଳଉଛି, କେମିତି ଦେଖ। ଆମ ହିରୋଇନ୍ ଟୁଙ୍ଗ ଟୁଙ୍ଗ କରି ଆଗରେ ପଳଉଛି, ମୋତେ ଛାଡ଼ିକରି ପଳଉଛି ଜସ୍ମିନ୍ ଅଣ୍ଡା ଭାତ ଖାଇ ଦେଇକରି। ମୋତେ ଦେଲୁ ନାଇଁ ଯେଲୋ ଜସ୍ମିନ୍ ଅଣ୍ଡା ଭାତ? ହଁ ଓ ମା, ତୁ ବଢ଼ିଆ ନୂଆ ଜୋତା ତୋର ପାଇଲୁ ନା ଜସ୍ମିନ୍? ନୂଆ ସ୍ୱେଟର, ନୂଆ ଜୋତା ତୋର ନା? ତାଙ୍କର ବଢ଼ିଆ ନୂଆ ଜୋତା, ନୂଆ ସ୍ୱେଟର ଦେଉଛନ୍ତି ଅଙ୍ଗନବାଡ଼ିରେ, ଡେଲି ଅଣ୍ଡା ଭାତ ଖାଉଛନ୍ତି। ଆମର ଗୋଟେ ସେ ସିଷ୍ଟମ୍ ଥିଲା ନାହିଁ ଜମା। ଆଜିକାଲି କେତେ ସିଷ୍ଟମ୍ ଇଏ ହେଇଗଲାଣି, କେତେ କଥା ପାଉଛନ୍ତି ଛୁଆମାନେ, କିନ୍ତୁ ତଥାପି ମାନେ ଏକୁଟିଆ ଯାଉନାହାନ୍ତି ସ୍କୁଲ ଛୁଆମାନେ। ସ୍କୁଲ ଯିବା ପାଇଁ ତାଙ୍କର ଆଉ ମନ ନାହିଁ, ଏତେ ସୁବିଧା ହେଲା ପରେ ବି। ସ୍କୁଲରେ ଦୋଳି ଲାଗିଛି, ଯାଇକି ଖାଲି ଝୁଲୁଛନ୍ତି, ପାଠ ନାହିଁ ସାଠ ନାହିଁ, ଅଣ୍ଡା ଭାତ ଖାଇକି ଆସୁଛନ୍ତି ଖାଲି ଖେଳି କୁଦିକି। ପୁଣି ଗୋଟେ ଗୋଟେ ରଖିଦେଇଛନ୍ତି ସେଠି ଇଣ୍ଟେକ୍ସ ଗୋଟେ ଗୋଟେ ରଖିଦେଇଛନ୍ତି, ଗୋଟେ ବଜେଇକି ପୁରା ଧୁମ୍ ନାଚୁଛନ୍ତି ହେଲା ଛୁଆମାନେ। ଅଙ୍ଗନବାଡ଼ି ଛୁଆ ଯେତେ ଖାଲି ନାଚୁଛନ୍ତି, ମାନେ ଏମିତି ସିଷ୍ଟମ୍ ହେଇଯାଇଛି, ମାନେ ଡିଜେ ସିଷ୍ଟମ୍ କରିଦେଲେଣି ସ୍କୁଲ ଗୁଡ଼ାକରେ ହେଲା। ଆଉ ଆମ ବେଳକୁ ସ୍କୁଲ କ'ଣ ଥିଲା? କିଛି ନାହିଁ। ମୁଁ ଯେତେବେଳେ ତ ପ୍ରଥମ ଶ୍ରେଣୀ ପଢ଼ୁଥିଲି, ସେତେବେଳେ ଗୋଟେ ଚାଳିଆ ଘର ଥିଲା ସ୍କୁଲ ଆମର, ଛାତ ଘର ବି ନଥିଲା ହେଲା, ଭଲ ଘର କିଛି ନଥିଲା, ଟାଇଲ୍ ଫାଇଲ୍ ଘର ବି ନଥିଲା। ଖାଲି ଚାରିପଟେ ଚାରିଟା ଖୁଣ୍ଟ ଗାଡ଼ି ଦେଇକି ଗୋଟେ ଗୋଟେ ଚାଳ ଟାଇପ୍ର ମାରି ଦେଇକି ସେଇଠି ପାଠ ପଢ଼ଉଥିଲେ। ସେଇଠି ଷ୍ଟାର୍ଟିଂ ହେଇଥିଲା ଆମର ପ୍ରଥମ କ୍ଲାସ୍, ତାପରେ ଯାଇକି ପରେ ପରେ ସ୍କୁଲ ହେଲା, ନହେଲେ ଆମେ ସେ ଚାଳି ଘରେ ପାଠ ପଢ଼ିଛୁ ହେଲା, ଛାତ ଘରେ ନାହିଁ। ଆଜିକାଲି ତ ଭାଇ ସ୍କୁଲରେ ଯେଉଁ କରିଦେଉଛନ୍ତି ପୁରା ସିଷ୍ଟମ୍, ମାନେ CCTV camera ବି ଲଗେଇ ଦେଉଛନ୍ତି ସ୍କୁଲରେ ହେଲା, ମାନେ କେତେ ଡେଭଲପ୍ ହେଇଗଲାଣି। ଆମ ବେଳେ କିଛି ନଥିଲା। ତଥାପି ଛୁଆମାନେ ମାନେ ସ୍କୁଲ ଏତେ ଯିବା ପାଇଁ ତାଙ୍କର ନାରାଜ, ମାନେ ଏତେ ସବୁ ସୁବିଧା ପାଇସାରିଲା ପରେ ବି। ଜସ୍ମିନ୍, କାଲିଠୁ ଏକୁଟିଆ ସ୍କୁଲ ଆସିବୁ ନା? ସିଏ ଆଉ ଆସିବନି ଏକୁଟିଆ। ମୁଁ ତାକୁ ବର୍ଷେ ନେଇକି ଆସିଲି ବି ତାର ଅଭ୍ୟାସ ହେବନି ବସିବା ପାଇଁ ଏକୁଟିଆ ହେଲା, ମୋତେ ହିଁ ଆଣିବା ପାଇଁ ପଡ଼ିବ। ଥଣ୍ଡା ତ ଯାହା ଲାଗୁଛି, ଭାରି ପ୍ରବଳ ଥଣ୍ଡା, ଏତେ ଶୀତ ଆମ ପଟେ ମାନେ ଆଉ କହିବାକୁ ନାହିଁ ହେଲା। ମାନେ ଏତେ ଶୀତ, ଏତେ ଶୀତ, ମାନେ ଏବେ ତ ଯାହା ଥଣ୍ଡା ଲାଗୁଥିଲା, ଟିକେ ସନ୍ଧ୍ୟା ହବ ମାନେ ହାତ ତମର ନଖ ଅଛି ନା ନାହିଁ ଆଙ୍ଗୁଠିରେ ସେଇଟା ବି ଜାଣିପାରିବନି, ଏତେ କାଲି ହେଇଯାଉଛି ଗୋଡ଼ ହାତ, ମାନେ କ'ଣ ହାତ ଗୋଡ଼ ଅଛି କି ନାହିଁ ଜାଣିପାରିବନି ହେଲା। ବସି ତ ପାରିବନି ଜମା ଟୋଟାଲି ଆଉ, ଏତେ ଥଣ୍ଡା, ମାନେ ବହୁତ ଥଣ୍ଡା ଆମର ମୟୂରଭଞ୍ଜରେ, ଖାସ୍ କରି ମୟୂରଭଞ୍ଜରେ ବହୁତ ଥଣ୍ଡା ନାହିଁ। ଆଉ କେଉଁ ପଟେ ଯାହା ଥଣ୍ଡା ହେଉଛି ନା, ମୟୂରଭଞ୍ଜରେ ବେଶୀ ଥଣ୍ଡା ହେଉଛି, କ'ଣ କହିବ ଆଉ। ମୁଁ ଏଇଟା ଗୋଟେ ଷ୍ଟଲ୍ଟା ଘୋଡ଼େଇକି ହେଉଛି ପ୍ରାୟ ନେଇକି, ଖରା ହେଉଛି ତଥାପି, ମାନେ କେତେ ଥଣ୍ଡା ହେଉଥିବ ଭାବି ଦେଖନ୍ତୁ ହେଲା। ଜସ୍ମିନ୍, ଜସ୍ମିନ୍, ଇଧର ଦେଖୋ। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ଯେମିତିକି ମୁଁ ଆଗକୁ ବଢ଼ିପାରିବି ଆଉ ମୋର ଏଇ ଦୁଷ୍ଟ ବାଣ ଗଛକୁ ଯେମିତି ମୁଁ ଟିକେ ଭଲ ମଣିଷ କରିପାରିବି, ସେଥିପାଇଁ ସପୋର୍ଟ କରନ୍ତୁ ମୋତେ। ପୁଣି ଛକଟେ ପଳେଇଗଲାଣି, ଦେଖନ୍ତୁ କେତେ ଦୂରକୁ ପଳେଇଗଲାଣି, ମୋତେ ଛାଡ଼ିକି ରହୁଛି। ଦେଖା ହେବା ଗୋଟେ ଭିଡ଼ିଓରେ।